ଗଭୀର ଏକ ଜଙ୍ଗଲ ଭିତରେ ଛୋଟ ଗୋଟିଏ ପୋଖରୀ ଥିଲା। ସେଇ ପୋଖରୀ ପାଖରେ ଗୋଟେ ମା ବତକ ଦୁଇଟି ଅଣ୍ଡା ଦେଇଥିଲା। ନିଜ ଅଣ୍ଡା ପାଇଁ ମା ବତକ ଖୁବ୍ ଖୁସି ଥିଲା। ଦିନେ ସକାଳେ ତାକୁ ବହୁତ ଭୋକ ଲାଗିଲା। ସେ ମନରେ ଚିନ୍ତା କଲା, ବହୁତ ଭୋକ ଲାଗିଲାଣି, ଯାହା ବି ଖାଇବା ସଞ୍ଚୟ କରିଥିଲି ସବୁ ସରିଗଲା। ଏବେ ଖାଇବା ଖୋଜିବା ପାଇଁ ଯିବାକୁ ପଡ଼ିବ। ମୁଁ ମୋ ଅଣ୍ଡା ଗୁଡ଼ିକୁ ଏକା ଛାଡ଼ି ପାରିବିନି। ହେଲେ କେତେ ଦିନ ମୁଁ ନ ଖାଇ ରହିବି? ଖାଇବା ନ ଖାଇଲେ ମୁଁ ବଞ୍ଚିବି କେମିତି? ଯାଏ, ଶୀଘ୍ର ଶୀଘ୍ର କିଛି ଖାଇବା ଖାଇଦେଇ ଆସେ। ଏମିତି କହି ମା ବତକ ଖାଇବା ଖୋଜିବା ପାଇଁ ଚାଲିଗଲା। ସେପଟେ ଗୋଟେ ଦୁଷ୍ଟ ଶିଆଳ ସେଇ ରାସ୍ତାରେ ଯାଉଥିଲା। ଶିଆଳକୁ ଭାରି ଭୋକ ଲାଗୁଥିଲା। ସେ ମନରେ ଚିନ୍ତା କଲା,
ଓଃ, ଭାରି ଭୋକ ଲାଗିଲାଣି। ସେ ଚିଲ ପାଇଁ ମୁଁ ଠିକରେ ଖାଇବା ଖାଇପାରୁନି। ଯାହା ବି ଶିକାର କରୁଛି, ସବୁଥିରେ ସେ ଚିଲ ଆସି ତା ଭାଗ ମାଗୁଛି। ଏତେ ଦୂରକୁ ତ ଚାଲି ଆସିଛି, ହେଲେ ଏଠି ତ କିଛି ଖାଇବା ପାଉନି। ଆଜି କ'ଣ ମୁଁ ଖାଇବା ପାଇବିନି? ଆଗକୁ ଯାଇ ଦେଖେ, ହୁଏତ କିଛି ପାଇଯିବି।
ଏମିତି ଚିନ୍ତା କରି ଶିଆଳ ଆଗକୁ ଗଲା। ସେ ସେଇ ପୋଖରୀ ଦେଖିଲା, ଯାହା ପାଖରେ ମା ବତକଟି ଅଣ୍ଡା ଦେଇଥିଲା।
ଏଇ ତ ଆଗରେ ଗୋଟେ ପୋଖରୀ ଅଛି। ଆଜି ଖାଇବା ନ ମିଳିଲେ ନାହିଁ, ଯାଏ ପୋଖରୀରୁ ପାଣି ପିଇ ଆସେ। ଆଜି ମୋତେ ଉପାସରେ ହିଁ ରହିବାକୁ ପଡ଼ିବ।
ଏମିତି ଚିନ୍ତା କରି ଶିଆଳ ପୋଖରୀ ପାଖକୁ ଗଲା। ହଠାତ୍ ତାର ନଜର ମା ବତକର ଦୁଇଟି ଅଣ୍ଡା ଉପରେ ପଡ଼ିଲା।
ଆରେ ବାଃ, ଏଠି ତ ଦୁଇଟି ଅଣ୍ଡା ଅଛି। ଯା ହଉ, ଆଜି ମୋତେ ଆଉ ଉପାସରେ ରହିବାକୁ ହେବନି। ଏ ଅଣ୍ଡା ଗୁଡ଼ିକର ମା ଆସିବା ପୂର୍ବରୁ ଯାଏ ଶୀଘ୍ର ଏ ଦୁଇ ଅଣ୍ଡା ଖାଇନିଏ।
ଏମିତି କହି ଶିଆଳ ବତକ ବସା ପାଖକୁ ଗଲା। ଶୀଘ୍ର ଶୀଘ୍ର ସେ ସେଇ ଦୁଇ ଅଣ୍ଡା ଖାଇଦେଲା।
ବାଃ, ଏ ଅଣ୍ଡା ଦୁଇଟା ଖୁବ୍ ସ୍ୱାଦିଷ୍ଟ ଥିଲା। ଏମିତି ଯଦି ପ୍ରତିଦିନ ଅଣ୍ଡା ଖାଇବାକୁ ମିଳନ୍ତା, ମଜା ଆସିଯାନ୍ତା।
ତାପରେ ଶିଆଳ ଖୁସି ମନରେ ନିଜ ଘରକୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇ ତା ବସାକୁ ଫେରି ଦେଖିଲା, ସେଠି ତାର ଦୁଇ ଅଣ୍ଡା ନାହିଁ। ଏ କ'ଣ, ମୋ ଅଣ୍ଡା ଏଠି ନାହିଁ? କିଏ ମୋ ଅଣ୍ଡା ନେଇଗଲା? କିଛି ଦିନ ପରେ ହିଁ ମୋ ଅଣ୍ଡାରୁ ଛୁଆ ବାହାରିଥାନ୍ତେ। ମୋର ଏତେ ବଡ଼ ସର୍ବନାଶ କିଏ କଲା? ମା ବତକଟି ମନ ଦୁଃଖରେ ବହୁତ କାନ୍ଦିଲା। ତାପରେ ବେଶ କିଛି ଦିନ ବିତିଗଲା। ମା ବତକଟି ପୁଣି ଥରେ ଦୁଇଟି ଅଣ୍ଡା ଦେଲା। ଏଥର କିନ୍ତୁ ସେ ପୋଖରୀ ପାଖରେ ନୁହେଁ, ପୋଖରୀ ମଝିରେ ଘର କଲା, ଯେମିତି ଆଉ କେହି ବି ତା ଅଣ୍ଡା ନେଇପାରିବେନି।
ବହୁତ ଦିନ ହେଇଗଲାଣି ମୁଁ ଅଣ୍ଡା ଖାଇନି। ଆଜି ମୋର ଅଣ୍ଡା ଖାଇବାକୁ ଭାରି ଇଚ୍ଛା ହେଉଛି। ହେଲେ ମୁଁ ଅଣ୍ଡା ପାଇବି କୋଉଠି? ଆରେ ହଁ, କେତେ ଦିନରୁ ମୁଁ ସେ ବତକର ଘର ଆଡ଼େ ଯାଇନି। ଏବେ ତ ସିଏ ଆଉ ଥରେ ଅଣ୍ଡା ଦେଇ ସାରିଥିବ। ଆଜି ମୁଁ ତା ଘର ଆଡ଼କୁ ଯାଇ ଦେଖେ।
ଏମିତି ଚିନ୍ତା କରି ଦୁଷ୍ଟ ଶିଆଳ ସେଇ ପୋଖରୀ ପାଖକୁ ଗଲା। ସେ ଦେଖିଲା, ଏଥର ବତକଟି ପୋଖରୀ ମଝିରେ ଘର କରିଛି। ସେତେବେଳେ ମା ବତକଟି ତା ଅଣ୍ଡା ଉପରେ ବସିଥିଲା।
ଆରେ, ଏ ବତକଟି ଏତେ ଚାଲାକ ହେଇଗଲାଣି। ଏବେ ଇଏ ପୋଖରୀ ମଝିରେ ଘର କରିଛି। ଆଜି ମୁଁ ତା ଅଣ୍ଡା ଖାଇବି କେମିତି? ମୋତେ କିଛି ଉପାୟ ଚିନ୍ତା କରିବାକୁ ହେବ।
ଏମିତି ଭାବି ଭାବି ଦୁଷ୍ଟ ଶିଆଳ ଏପଟ ସେପଟ ହେଉଥିଲା। ଦୂରରୁ ଏସବୁ ମା ବତକଟି ଦେଖୁଥିଲା। ଆରେ, ଏ ଶିଆଳର କ'ଣ ହେଇଛି ଯେ ସେ ଏଠି ଏମିତି ଘୁରି ବୁଲୁଛି? ଯାଏ ତା ପାଖକୁ, ତାର କ'ଣ ହେଇଛି ଟିକେ ପଚାରି ଆସେ। ଶିଆଳ ଭାଇ, ଓ ଶିଆଳ ଭାଇ, ମୁଁ ବହୁତ ସମୟରୁ ତମକୁ ଦେଖୁଛି, ଏଠି ଏମିତି ବୁଲୁଛ କ'ଣ ପାଇଁ? କିଛି ଖୋଜୁଛ କି?
ଆରେ, ଏ ବତକଟା ଜାଣିଗଲା କି ମୁଁ ତା ଅଣ୍ଡା ଖାଇଥିଲି? ଯାହା ବି ହେଇଯାଉ, ମୁଁ କେବେ ବି ତାକୁ ଏକଥା କହିବିନି।
କ'ଣ ହେଲା ଶିଆଳ ଭାଇ, ଏତେ କ'ଣ ଭାବୁଛ?
ଆରେ ନା ନା, ସେ କିଛି ନୁହଁ। ପ୍ରତିଦିନ ଚାଲିଲେ ଦେହ ସୁସ୍ଥ ରୁହେ, ସେଥିପାଇଁ ଏମିତି ଚାଲୁଥିଲି।
ଶିଆଳର ଏପରି କଥା ଶୁଣି ବତକ ମନରେ ସନ୍ଦେହ ହେଲା। ହେଲେ ସେ କିଛି କହିଲାନି।
ଆଚ୍ଛା ବତକ, ଗୋଟେ କଥା ତୋତେ ପଚାରିବି ଭାବୁଛି ଯେ, ହେଲେ କେମିତି କହିବି ଜାଣିପାରୁନି।
କ'ଣ କଥା ପଚାରିବ?
ଏହି ତୋର ଘର କଥା। ତୁ ପୋଖରୀ ପାଖରେ ଘର ନ କରି ପୋଖରୀ ମଝିରେ କାହିଁକି ଘର ବନେଇଛୁ?
କ'ଣ ଆଉ କହିବି ଶିଆଳ ଭାଇ, ମୁଁ ଆଗ ପୋଖରୀ ପାଖରେ ହିଁ ଘର ତିଆରି କରିଥିଲି। ହେଲେ ଦିନେ ମୁଁ ଘରେ ନଥିବା ସମୟରେ କିଏ ଜଣେ ମୋ ଅଣ୍ଡା ଚୋରି କରି ନେଇଗଲା। ସେଥିପାଇଁ ଏଥର ମୁଁ ପୋଖରୀ ମଝିରେ ଘର ବନେଇଛି, ଯେମିତି କେହି ମୋ ଅଣ୍ଡା ଆଉ ନେଇପାରିବେନି।
ଯା ହଉ, ଏ ବତକଟା ତାହେଲେ ଜାଣିନି ମୁଁ ତା ଅଣ୍ଡା ଖାଇଥିଲି।
ଆଚ୍ଛା ଶିଆଳ ଭାଇ, ସମୟ ବହୁତ ହେଲାଣି, ଏବେ ମୁଁ ଯାଉଛି, ଖାଇବା ଖୋଜିବାକୁ ବି ଯିବି।
ଠିକ୍ ଅଛି, ତୁ ଯା, ମୁଁ ବି ଏବେ ମୋ ଘରକୁ ଯିବି।
ତାପରେ ବତକ ସେଠାରୁ ଚାଲିଗଲା। ଶିଆଳ ବତକ ଅଣ୍ଡା କେମିତି ଖାଇବ ଚିନ୍ତା କରୁଥିଲା। ସେତେବେଳେ ତାର ନଜର ଏକ ବେଙ୍ଗ ଛୁଆ ଉପରେ ପଡ଼ିଲା। ସେ ବେଙ୍ଗ ଛୁଆ ଥିଲା ଟିକେ ବୋକା, ଏକଥା ଶିଆଳ ଜାଣିଥିଲା। ସେ ବେଙ୍ଗ ଛୁଆକୁ କହିଲା,
ଆରେ ବେଙ୍ଗ ଛୁଆ, ଏଠାକୁ ଟିକେ ଆସିଲୁ। ତତେ ଚକୋଲେଟ୍ ଖାଇବାକୁ ଭଲ ଲାଗେ ନା? ମୋ ପାଖରେ ବହୁତ ବଡ଼ ବଡ଼ ଚକୋଲେଟ୍ ଅଛି। ତୁ ଯଦି ମୋର ଗୋଟେ କାମ କରିଦେବୁ, ମୁଁ ତତେ ବହୁତ ଚକୋଲେଟ୍ ଦେବି।
ହଁ ହଁ, ମୁଁ ଚକୋଲେଟ୍ ଖାଇବି। କୁହ, ମୁଁ କ'ଣ କରିବି?
ସେଇ ଯୋଉ ବସା ଦେଖୁଛୁ, ସେ ବସାକୁ ଏ ପାଖକୁ ନେଇ ଆସେ।
ଠିକ୍ ଅଛି, ମୁଁ ଏବେ ହିଁ ସେ ବସାକୁ ଆଣୁଛି। ଏମିତି କହି ବେଙ୍ଗ ଛୁଆ ବତକ ବସାକୁ ମୁଣ୍ଡରେ ଠେଲି ଠେଲି କୂଳକୁ ନେଇ ଆସିଲା। ତୁରନ୍ତ ଶିଆଳ ସେ ଦୁଇଟି ଅଣ୍ଡା ଖାଇଦେଇ ସେଠୁ ଚାଲିଗଲା। ବେଙ୍ଗ ଛୁଆ ବୁଝିପାରିଲାନି ଶିଆଳ ଏମିତି କାହିଁକି ଚାଲିଗଲା। କିଛି ସମୟ ପରେ ହିଁ ମା ବତକଟି ସେଠାକୁ ଆସି ଦେଖିଲା ତା ବସା ପୋଖରୀ କୂଳରେ ଲାଗିଛି ଆଉ ବେଙ୍ଗ ଛୁଆ ସେଠି ଅଛି। ସେ ପାଖକୁ ଆସି ଦେଖିଲା ବସାରେ ତାର ଅଣ୍ଡା ନାହିଁ। ଏ କ'ଣ ହେଇଗଲା? ଏଥର ବି ମୁଁ ମୋ ଅଣ୍ଡାକୁ ରକ୍ଷା କରିପାରିଲିନି। ମତେ କ୍ଷମା କରିଦେ ବତକ, ଏସବୁ ସେ ଶିଆଳ ମତେ କରିବା ପାଇଁ କହିଲା। ଏମିତି ସେ ବେଙ୍ଗ ଛୁଆ ମା ବତକକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ମା ବତକଟି ବୁଝିଗଲା ତା ପୂର୍ବ ଅଣ୍ଡା ବି ସେ ଦୁଷ୍ଟ ଶିଆଳ ଖାଇଥିଲା। ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବା ପାଇଁ ସେ ଏକ ଯୋଜନା ବନେଇଲା। କିଛି ଦିନ ବିତିଗଲା। ମା ବତକଟି ପୁଣି ଥରେ ତିନୋଟି ଅଣ୍ଡା ଦେଲା। ସେ ପୋଖରୀ ମଝିରେ ହିଁ ତା ବସା ତିଆରି କଲା। ଏଥର କିନ୍ତୁ ସେ ପୋଖରୀ ଚାରିପାଖରେ ଶୁଖିଲା ପତ୍ର, ଶୁଖିଲା କାଠ ଘୋଡ଼େଇ ଦେଲା। ସେସବୁ ସେ ଏମିତି ରଖିଥିଲା ଯେ ଜଣାପଡ଼ୁନଥିଲା ତଳେ ଗୋଟେ ପୋଖରୀ ଅଛି। ଦିନେ ଶିଆଳ ବତକ ଅଣ୍ଡା ଖାଇବା ପାଇଁ ସେଠାକୁ ଆସିଲା। ସେ ଦେଖିଲା ବତକ ଏକ ଶୁଖିଲା ଜାଗାରେ ଘର ତିଆରି କରିଛି ଆଉ ତା ଅଣ୍ଡା ଉପରେ ବସିଛି। ଶୁଖିଲା କାଠପତ୍ର ଘୋଡ଼ା ହେଇଥିବା ଯୋଗୁଁ ଶିଆଳ ଜାଣିପାରିଲାନି ତଳେ ଗୋଟେ ପୋଖରୀ ଅଛି। ସେ ଭାବିଲା ମା ବତକଟି ଏକ ଶୁଖିଲା ଜାଗାରେ ଘର ତିଆରି କରିଛି।
ଆରେ ବାଃ, ଆଜି ଏ ବୋକା ବତକ ଶୁଖିଲା ଜାଗାରେ ଘର ତିଆରି କରିଛି। ଭଲ କରିଛି। ଏବେ ତା ଅଣ୍ଡା ସହ ମୁଁ ତାକୁ ବି ଖାଇବି।
ଏମିତି ଭାବି ଶିଆଳ ଯେମିତି ବତକ ପାଖକୁ ଯିବା ପାଇଁ ବାହାରିଲା, ତା ଓଜନ ପାଇଁ ଶୁଖିଲା କାଠପତ୍ର ସବୁ ହଟିଗଲା। ଶିଆଳ ପୋଖରୀ ଭିତରେ ପଡ଼ିଗଲା। ଭୟରେ ସେ ଚିତ୍କାର କଲା,
ବାବା, ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ନହେଲେ ମୁଁ ଏ ପୋଖରୀରେ ବୁଡ଼ିଯିବି। ମୁଁ ପହଁରା ଜାଣିନି। ଆରେ ବତକ, ମତେ ବଞ୍ଚା। ମୁଁ ତତେ କଥା ଦେଉଛି, ମୁଁ ଆଉ କେବେ ବି ତୋ ଅଣ୍ଡା ଖାଇବିନି। ଏଇ ଥରକ ମତେ ବଞ୍ଚେଇ ଦେ।
ଦୁଷ୍ଟ ଶିଆଳ, ଆହୁରି ପାଟି କର, କେହି ବି ତତେ ବଞ୍ଚେଇବାକୁ ଆସିବେନି। ମୋ ଅଣ୍ଡା ଖାଇବାର ଶାସ୍ତି ପା। ଏବେ ତୁ ଏ ପାଣିରେ ବୁଡ଼ି ମର। ଶିଆଳ ଚିତ୍କାର କରି କରି ଶେଷରେ ସେ ପୋଖରୀରେ ବୁଡ଼ିଗଲା। ଏମିତି ସେ ଦୁଷ୍ଟ ଶିଆଳ ତା ଶାସ୍ତି ପାଇଲା। ନଦୀ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେଇ ଛୋଟ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା। ମା, ମା, କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ମୋର ସବୁ ସାଙ୍ଗ ବାହାରେ ଖେଳୁଛନ୍ତି, ମୁଁ ବି ଯାଉଛି ବାହାରେ ଖେଳିବି। ଠିକ୍ ଅଛି ଯା, ହେଲେ ବାହାରେ ଦୁଷ୍ଟ ହେବୁନି, ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, କାହା ସାଙ୍ଗରେ ଝଗଡ଼ା କରିବୁନି। ତୁ ତ ଜାଣିଛୁ, ଥରେ ବିନା କାରଣରେ କାଉ ଆଉ ମିଟୁ ଆସି ମୋ ସହ କେତେ ଝଗଡ଼ା କରିଥିଲେ। ସେଥିପାଇଁ କହୁଛି ଟିକେ ସାବଧାନରେ ଥିବୁ। ତାପରେ ଖୁସି ମନରେ ଟିକି ଚଢ଼େଇର ଝିଅ ଖେଳିବାକୁ ଚାଲିଗଲା ଆଉ ଟିକି ଚଢ଼େଇ ଶୀଘ୍ର ତା ଘର କାମ କଲା। କିଛି ସମୟ ପରେ ତା ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା। କ'ଣ ହେଲା ରେ ମା, ତୁ କାନ୍ଦୁଛୁ କ'ଣ ପାଇଁ? ବାହାରେ ତୁ ଖେଳିବାକୁ ଯାଇଥିଲୁ, ସେଠି କାହା ସାଙ୍ଗରେ ଝଗଡ଼ା କରିଲୁ କି? ମା, ମୋ ସାଙ୍ଗମାନେ କହୁଛନ୍ତି ସେମାନେ ମୋ ସହ ଆଉ ଖେଳିବେନି। ମୁଁ ଜନ୍ମ ହେଲା ପରେ ମୋ ବାପା ଏ ଦୁନିଆରୁ ଚାଲିଗଲେ। ମୁଁ ଗୋଟେ ଅଶୁଭ ଚଢ଼େଇ, ମୋ ସହ ଖେଳିଲେ ସେମାନଙ୍କର କ୍ଷତି ହେବ। ଜାଣିଛ ମା, ଏକଥା ନା କାଉ ଅଙ୍କଲ ସେମାନଙ୍କୁ କହିଛନ୍ତି। ନା ରେ ମା, ଏସବୁ ମିଛ କଥା। ସେ କାଉ ଭୁଲ କହିଛି।
ତୁ ତା କଥା ଶୁଣି ଜମା ବି କାନ୍ଦନି। ଆଜି ମୁଁ ତୋ ମନପସନ୍ଦର ଖାଇବା ତିଆରି କରିଛି, ଚାଲ ଖାଇବୁ। ତାପରେ ଦୁଇ ମା ଝିଅ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟିକେ ଚଢ଼େଇ ମନରେ ଚିନ୍ତା କଲା, ମୋ ଘରର ବହୁତ ଜାଗା ଭାଙ୍ଗି ଯାଇଛି। ଶୀଘ୍ର ଘର ତିଆରି ନ କଲେ ଏ ଘର ଭାଙ୍ଗିଯିବ। ମୁଁ ଏବେ ହିଁ ଜଙ୍ଗଲକୁ ଯାଇ ଭଲ କାଠ ଆଣିବି। ଏମିତି ଚିନ୍ତା କରି ଟିକେ ଚଢ଼େଇ କାଠ ଆଣିବାକୁ ଚାଲିଗଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ବହୁତ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଦୁଷ୍ଟ। ସେ ବିନା କାରଣରେ ଚଢ଼େଇମାନଙ୍କର ଝଗଡ଼ା କରାଉଥିଲା। ଚଢ଼େଇମାନଙ୍କୁ ହଇରାଣ କରି ସେ ବହୁତ ଖୁସି ହେଉଥିଲା। କାଉ ଆଉ ଟିକି ଚଢ଼େଇର ଝଗଡ଼ା ପରେ ମିଟୁ ବି ଟିକି ଚଢ଼େଇକୁ ବହୁତ ରାଗୁଥିଲା ଆଉ ତାକୁ ହଇରାଣ କରିବା ପାଇଁ ଏକ ଯୋଜନା ବନେଇଲା। ଆରେ କାଉ, ଜାଣିଛୁ, କିଛି ସମୟ ଆଗରୁ ମୁଁ ସେ ଟିକି ଚଢ଼େଇକୁ ଦେଖିଲି। ମତେ ଲାଗୁଛି ସେ ତା ବସା ବନେଇବା ପାଇଁ କାଠ ଯୋଗାଡ଼ କରୁଛି। ସେ ତୋ ସହ ଥରେ ଝଗଡ଼ା କରିଥିଲା ନା? ତାକୁ ପାନେ ଦେବା ପାଇଁ ମୁଁ ଗୋଟେ ବଢ଼ିଆ ଯୋଜନା ବନେଇଛି। ସେ ଯେତେବେଳେ କଷ୍ଟ କରି ତା ବସା ବନେଇବ, ଆମେ ଦୁଇ ଜଣ ମିଶି ତା ବସା ଭାଙ୍ଗିଦେବା। ମୋ ଆଇଡିଆ ତତେ କେମିତି ଲାଗିଲା କହ।
ବହୁତ ଭଲ ଆଇଡିଆ ସାଙ୍ଗ। ଟିକି ଚଢ଼େଇ ଭାବିଥିଲା ମୁଁ ତାକୁ ଛାଡ଼ିଦେବି। ଏବେ ସେ ଜାଣିବ ମୋ ସହ ଝଗଡ଼ା କରି ସେ କେତେ ବଡ଼ ଭୁଲ କରିଛି।
ଏମିତି ମିଟୁ ଆଉ କାଉ ଏକ ଯୋଜନା ବନେଇଲେ। ସେପଟେ ଟିକି ଚଢ଼େଇ କାଠ ଧରି ଘରକୁ ଫେରିଲା। କାଠ ତ ନେଇ ଆସିଲି, ଏବେ କେବଳ ଘର ବନେଇବା ବାକି ରହିଲା। ମୁଁ ଶୀଘ୍ର ହିଁ ଘର ତିଆରି କରିବା ଆରମ୍ଭ କରେ। ଏମିତି କହି କିଛି ସମୟରେ ହିଁ ଟିକି ଚଢ଼େଇ ଏକ ସୁନ୍ଦର ଘର ତିଆରି କରିଦେଲା ଆଉ ତାର ଝିଅ ସହ ଖୁସିରେ ସେ ଘରେ ରହିଲା। କିଛି ଦିନ ପରେ ଥରେ ରାତିରେ କାଉ ଆଉ ମିଟୁ ଟିକି ଚଢ଼େଇର ଘରକୁ ଆସିଲେ। ସେତେବେଳେ ଟିକି ଚଢ଼େଇ ଆଉ ତାର ଝିଅ ଘରେ ନଥିଲେ। ସୁଯୋଗ ଦେଖି ସେମାନେ ସେ ଘରକୁ ଭାଙ୍ଗିଦେଲେ। ପରଦିନ ଟିକି ଚଢ଼େଇ ତା ଝିଅ ସହ ଘରକୁ ଫେରିଲା। ଘରର ଏପରି ଅବସ୍ଥା ଦେଖି ସେ ବହୁତ କାନ୍ଦିଲା। କାନ୍ଦନି ମା, ଆମ ଘର କିଏ ଭାଙ୍ଗିଛି ମା? ଯିଏ ବି ଆମ ଘର ଭାଙ୍ଗିଛି ତାର କେବେ ବି ଭଲ ହେବନି।
ମୁଁ ତ କିଛି ବୁଝିପାରୁନି ଝିଅ, କିଏ ଆମ ଘର ଭାଙ୍ଗିଛି? ଏବେ ଆମେ କୁଆଡ଼େ ଯିବା, କୋଉଠି ରହିବା?
ମା, ଦେଖ, ଏଠି ଗୋଟେ ପର ପଡ଼ିଛି। ଆରେ, ଏ ପର ତ କାଉର। ତା ମାନେ କଣ କାଉ ମୋ ଘର ଭାଙ୍ଗିଛି? ସେ ଏକା ଏକା ଏ କାମ କେବେ ବି କରିପାରିବନି। ନିଶ୍ଚୟ ତା ସାଙ୍ଗ ମିଟୁ ବି ତା ସହ ମିଶିଥିବ। ସେମାନେ ଯଦି ମୋର ଏତେ ବଡ଼ କ୍ଷତି କରିଥିବେ, ଭଗବାନ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବେ। ହେଲେ ମା, ଏବେ ଆମେ କୁଆଡ଼େ ଯିବା? ଏ ଜଙ୍ଗଲରେ ତ ଆମ ନିଜର କେହି ବି ନାହାନ୍ତି। ତୁ ଚିନ୍ତା କରନି ଝିଅ, ଗୋଟେ କଥା ସବୁବେଳେ ମନେ ରଖିବୁ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ସେ ଆମକୁ ନିଶ୍ଚୟ ରାସ୍ତା ଦେଖେଇବେ। ଚାଲ ଏବେ ଯିବା। ତାପରେ ସେ ଦୁଇ ମା ଝିଅ ସେଠାରୁ ଚାଲିଗଲେ। ରହିବା ପାଇଁ ସେମାନେ ଏକ ଜାଗା ଖୋଜୁଥିଲେ। ହଠାତ୍ ସେମାନେ ଗୋଟେ କଇଁଚକୁ ଓଲଟା ହେଇ ପଡ଼ିଥିବାର ଦେଖିଲେ। କଇଁଚ ସିଧା ହେବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ସିଧା ହେଇପାରୁନଥିଲା। ଏମିତି ଦେଖି ଟିକି ଚଢ଼େଇ ଆଉ ତାର ଝିଅ କଇଁଚ ପାଖକୁ ଗଲେ। ଟିକି ଚଢ଼େଇ ବହୁତ କଷ୍ଟରେ କଇଁଚକୁ ସିଧା କଲା। କଇଁଚକୁ ଟିକେ ଭଲ ଲାଗିବା ପରେ ସେ କହିଲା,
ଟିକି ଚଢ଼େଇ, ମୋତେ ସାହାଯ୍ୟ କରିଥିବାରୁ ତତେ ବହୁତ ଧନ୍ୟବାଦ। ଗୋଟେ ଚିଲ ମୋତେ ଖାଇବ ବୋଲି ତା ସାଙ୍ଗରେ ନେଉଥିଲା। ମୁଁ ବହୁତ ଭାରୀ ହେଇଥିବାରୁ ସେ ମୋତେ ବେଶୀ ଦୂର ନେଇପାରିଲାନି ଆଉ ମୋତେ ତଳକୁ ପକେଇଦେଲା। ସେବେଠୁ ମୁଁ ଏଠି ଏମିତି ଓଲଟା ହେଇ ପଡ଼ିଥିଲି, ଆଉ ଆଜି ତୋ ପାଇଁ ମୁଁ ସିଧା ହେଇପାରିଲି। ଆଚ୍ଛା ଟିକି ଚଢ଼େଇ, ତୋ ମନ ବହୁତ ଦୁଃଖ ଥିଲା ଭଳି ଜଣାପଡ଼ୁଛି, କ'ଣ ହେଇଛି କହ?
ତାପରେ ଟିକେ ଚଢ଼େଇ କଇଁଚକୁ ତା ଘର ଭାଙ୍ଗି ଯିବାର ସବୁ ଘଟଣା କହିଲା। ସେ ବୁଢ଼ା କଇଁଚ କିଛି ଯାଦୁ ଜାଣିଥିଲା। ସବୁ ଶୁଣିଲା ପରେ ସେ ତା ଯାଦୁ ଶକ୍ତିରେ ଏକ ବଡ଼ ପଣସ ଘର ବନେଇଲା। ସେ ପଣସ ଘରକୁ ଦେଖି ଟିକି ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ।
ଟିକି ଚଢ଼େଇ, ଆଜିଠାରୁ ତୁ ଆଉ ତୋର ଝିଅ ଏଇ ଘରେ ରୁହ। ଏ ଘରେ ତମେ ସବୁ ଜିନିଷ ପାଇବ। ମୋତେ ସାହାଯ୍ୟ କରିଥିବାରୁ ମୁଁ ତମମାନଙ୍କୁ ଏକ ଛୋଟ ଉପହାର ଦେଲି।
ଏମିତି କହି କଇଁଚ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ ଆଉ ତାର ଝିଅ ଖୁସିରେ ସେ ପଣସ ଘରେ ରହିଲେ। ସେପଟେ କିଛି ଦିନ ପରେ ଖରାଦିନ ହେବା ଯୋଗୁଁ ଜଙ୍ଗଲରେ ପ୍ରବଳ ଗରମ ହେଲା। ନଦୀର ପାଣି ଶୁଖିଗଲା। କିଛି ଦିନ ଧରି ବର୍ଷା ନ ହେବା ଯୋଗୁଁ ଜଙ୍ଗଲର ଅଧିକାଂଶ ପକ୍ଷୀ ମରିଗଲେ। ମା, ମା, ଜାଣିଛ, ଏବେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ଖାଇବାକୁ ନ ପାଇ ବହୁତ ପକ୍ଷୀ ମରିଗଲେଣି। ମୁଁ ଏବେ ଦେଖିଲି କାଉ ଆଉ ମିଟୁ ଅଙ୍କଲ ମାଟିରେ ପଡ଼ିଛନ୍ତି। ଏ କ'ଣ କହୁଛୁ ଝିଅ? ଜଙ୍ଗଲ ବାହାରେ ମୁଁ ଜଣେ ପକ୍ଷୀ ଡାକ୍ତରଙ୍କୁ ଜାଣିଛି। ଚାଲ, ଆମେ ଏବେ ହିଁ ସେମାନଙ୍କୁ ଡାକ୍ତର ପାଖକୁ ନେଇଯିବା, ନହେଲେ ସେମାନେ ମରିଯିବେ। ଏମିତି କହି ଟିକି ଚଢ଼େଇ ଆଉ ତାର ଝିଅ ତୁରନ୍ତ ସେମାନଙ୍କୁ ଡାକ୍ତର ପାଖକୁ ନେଇଗଲେ। ସମସ୍ତେ ସୁସ୍ଥ ହେବା ପରେ ନିଜ ଭୁଲ ବୁଝିପାରି ଟିକି ଚଢ଼େଇକୁ କ୍ଷମା ମାଗିଲେ।
ଆମକୁ କ୍ଷମା କରିଦେ ଚଢ଼େଇ, ଆମେ ତତେ ସବୁବେଳେ ହଇରାଣ କରୁଥିଲୁ। ତୁ ବନେଇଥିବା ବସାକୁ ଆମେ ଭାଙ୍ଗି ଦେଇଥିଲୁ। ଆମେ ତୋର ଏତେ ବଡ଼ କ୍ଷତି କଲୁ, ତଥାପି ତୁ ସବୁ ଭୁଲି ଆମର ଜୀବନ ବଞ୍ଚେଇଲୁ।
ହଁ ଚଢ଼େଇ ଭଉଣୀ, ଆମକୁ କ୍ଷମା କରିଦିଅ। ଆମେ ଆମ ଭୁଲ ବୁଝି ସାରିଛୁ ଆଉ ତାର ଶାସ୍ତି ବି ପାଉଛୁ। ଏବେ ଆମ ପାଖରେ ରହିବାକୁ ଘର ନାହିଁ, ସେଥିପାଇଁ ତମେମାନେ ଚିନ୍ତା କରନି। ଜଙ୍ଗଲର ପରିସ୍ଥିତି ଠିକ୍ ନ ହେବା ଯାଏଁ ତମେମାନେ ମୋ ଘରେ ରୁହ। ବର୍ଷା ହେଲା ପରେ ଆମେ ପୁଣି ଥରେ ବସା ତିଆରି କରିବା। ଏମିତି ବର୍ଷା ହେବା ଯାଏଁ ସବୁ ଚଢ଼େଇ ସେ ପଣସ ଘରେ ରହିଲେ।